ନମସ୍କାର ଦର୍ଶକ ବନ୍ଧୁ, କିଛି ସମୟ ଆଗରୁ ଶୁଣୁଥିଲେ ତ ଗୋଟେ ସୁନ୍ଦର ଗୋଟେ ସମ୍ବଲପୁରୀ ରିଦମଟେ, ଢୋଲର ରିଦମଟେ ଶୁଣୁଥିଲେ। ଆଉ ଆହୁରି ଆପଣମାନଙ୍କର ଲାଗି ସୁନ୍ଦର ସୁନ୍ଦର ରିଦମ ସବୁ ରହିଛେ ସମ୍ବଲପୁରୀର। ଦରକାର ପଡ଼ିଲେ ଆମେ ସୁଲଭର୍ଣ୍ଣିକେ ବି ଯିମା, ଟ୍ରାଙ୍ଗୋ ବି ଅଛେ। ତ ଏଇଭଳିଆ ଗୋଟେ କଳାକାର ଆଜି ଆମର ସାଙ୍ଗେ ଯୋଡ଼ି ହେଇଛନ୍। ଆଉ ସେଇ କଳାକାରଙ୍କ ସହିତ ମୁଇଁ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରବାର ଆଗରୁ ମୋର ପରିଚୟ ରଖୁଛେ, ଶ୍ରୀଧର ବାଗ, ତନୁସାନ ଟିଭି। ଆଉ ଆଜି ଆମର ସାଙ୍ଗେ ଯିଏ ଅଛନ୍, ଆମର ଜିଲ୍ଲାର ଜଣେ ସ୍ୱନାମଧନ୍ୟ ଢୋଲ ବାଦକ, ଟ୍ରେଙ୍ଗୋ ହ୍ୟାଣ୍ଡସ୍ ବି ସେ, ମାଦଲ ବି କହୁନ୍, ମୃଦଙ୍ଗ ବି କହୁନ୍, ସବୁ କିଛି, ଢୋଲକ ବି କହୁନ୍, ସବୁ କିଛି ଇନଷ୍ଟ୍ରୁମେଣ୍ଟର ସେ ଗୋଟେ ଯାଦୁଗର କହିଲେ ବି ଭୁଲ ନାଇଁ ହୁଏ। ତ ସେ ଆଉ କେହି ନୁହନ୍, ଆମର ଏଇ ସୋନପୁର ମାଟିର ଅନ୍ୟତମ ଜଣେ ସୁଯୋଗ୍ୟ ଢୋଲ ବାଦକ ଉମେଶ କୁମ୍ଭାର।
ନମସ୍କାର।
ଉମେଶ କୁମ୍ଭାର ସେ ଖାଲି ଯେ ଢୋଲ ବାଦକ ନୁହେଁ, ସେ ଗୋଟେ କଳାକାର, ଏନ୍ତା ଗୋଟେ କଳାକାର ଯିଏକି ଭୋକାଲିଷ୍ଟ ବି, ସମ୍ବଲପୁରୀ ଗୀତ ବି ସେ ଗାଇସନ୍, ମ୍ୟୁଜିକ୍ କମ୍ପୋଜ ବି କରସନ୍ ସେ। ଆଉ ଆପଣମାନେ ଜାଣିଥିବେ, ଭୀମ ଭୋଇ କଳା ପରିଷଦ ଆମର ସୋନପୁରର ଗୋଟେ ଅନ୍ୟତମ ପରିଚୟ ଅଟେ। ତାର ହେଉଛନ୍ ସେ ପ୍ରତିଷ୍ଠାତା ସମ୍ପାଦକ। ଦୀର୍ଘ 21 ବର୍ଷ ହେଲା ଏଇ ଭୀମ ଭୋଇ ମାଟିରେ, ଏଇ ସୋନପୁର ମାଟିରେ ଭୀମ ଭୋଇ କଳା ପରିଷଦ ଗୋଟେ ସାଂସ୍କୃତିକ ଅନୁଷ୍ଠାନ ଗଢ଼ି ଉଠିଛେ ଏବଂ ସେ ହେଉଛନ୍ ତାର ପ୍ରତିଷ୍ଠାତା ସମ୍ପାଦକ। ଆଉ ସେଇଭଳିଆ ଗୋଟେ ମହାନ ଅନୁଷ୍ଠାନର ସମ୍ପାଦକ ହିସାବରେ ମଧ୍ୟ ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛେ। ଆଉ ଅନେକ କଳାକାରଙ୍କୁ ସେ ଉତ୍ସାହିତ କରିଛନ୍। ବିଭିନ୍ନ ରାଜ୍ୟକେ ବି ସେ ଜାତୀୟ ସ୍ତରର, ରାଜ୍ୟସ୍ତରୀୟ, ଅନ୍ତରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ସବୁ ବି ସେ ଯୋଗଦାନ କରିଛନ୍ ଏବଂ ତାଙ୍କର କଳାର ଯାଦୁ ଦେଖେଇଛନ୍। ବିଭିନ୍ନ ନାଟ୍ୟ ସଂଗଠନ ସହିତ ବି ତାଙ୍କର ସମ୍ପର୍କ ହେଇଛେ। ବିଭିନ୍ନ ପ୍ରକାର ନାଟକମାନଙ୍କରେ ସେ ବି ମ୍ୟୁଜିକ୍ ଦିଅନ୍ତି। ତ ଆଜି ଆସୁନ୍, ତାଙ୍କର ସାଙ୍ଗେ ଆଜି ଆମର କିଛି ଦ୍ୱିପଦ ଭେଟଘାଟ ହେବାର ଅଛେ, ତାଙ୍କର ବିଷୟରେ ଜାଣବାର ଅଛେ। ଆଉ ସେ ବର୍ତ୍ତମାନ ସେଇ ଉମେଶ କୁମ୍ଭାର, ଉମେଶ ଭାଇଙ୍କର ପାଖକେ ଆସୁନ୍, ବର୍ତ୍ତମାନ ଆମେ ଯିମା। ଉମେଶ ଭାଇ, କେନ୍ତା ଅଛ? ଆଜି କାଲି ତୁମର କାର୍ଯ୍ୟକ୍ରମ କେନ୍ତା ଚାଲିଛେ?
କନସନ୍ ଟିଭିର ଦର୍ଶକମାନଙ୍କୁ ମୋର ଜୁହାର। ଆଜି ଆସିକରି ମୋର୍ ବଡ଼ ଭାଇ ଶ୍ରୀଧର ବାଗ ସାର୍ଙ୍କୁ ମୁଇଁ ନମସ୍କାର କରୁଛେଁ। ସେ ଆସିକରି ଆଜି ଗୋଟେ ମୋର୍ ସାକ୍ଷାତକାର ନେଉଛନ୍, ମୋତେ ବହୁତ ଗୋଟେ ଖୁସି ଲାଗୁଛେ। କଳାକାରମାନେ କେନ୍ ପ୍ରକାର ପଡ଼ିଛନ୍, ସେ ନିଜେ ହୃଦବୋଧ କରିଛନ୍। କଳା ଏନ୍ତା ଚାଲିଛେ, କଳା ଢୋଲ ଟିକେ ବଜେଇ ଦେଲେ କି ଟ୍ରେଙ୍ଗ ଟିକେ ବଜେଇ ଦେଲେ ମନ ବହୁତ ଏକବାର ଖୁସି ଲାଗି ଯାଏସି ଗୀତ ପଦେ ଗାଇଲେ। ଇଟା ହିଁ ଏନ୍ତା କରି ଚାଲିଛେ କଳାକାର ଜୀବନ ବାବଦେ। ତ ସେ ନିଜେ ଯେହେତୁ ଗୋଟେ କଳାକାର, ସେ କବି, ସେ ହିଁ ଜାନିଛନ୍। ଆର୍ ବେଶୀ ମୁଇଁ କାଣା କହେମି, ନମସ୍କାର କରୁଛେଁ।
ଠିକ୍ ଅଛି ଉମେଶ ଭାଇ, ଏବେ ଆମେ ଜାଣବାର୍କେ ଚାହିଁମୁ, ଆମର ଦର୍ଶକ ବି ତୁମଠାନୁ ଜାଣବାର୍ ଲାଗି ଚାହିଁବେ, ଯେହେତୁ ଗୋଟେ ବହୁତ ଦିନ ପରେ ଗୋଟେ ଆମର ସୋନପୁରର ଗୋଟେ ପୁରୁଣା ପୁରୁଖା ଗୋଟେ ବାଦ୍ୟ କଳାକାରଟେ ତନୁସାନ ଟିଭି ସାଙ୍ଗେ ଯୋଡ଼ି ହେଇଛନ୍। ତ ଇ ଲାଇନ୍ରେ, କଳାକାର ଲାଇନ୍ରେ, ବିଶେଷ କରି ରିଦମ୍ ଲାଇନ୍ରେ କେବେଠାନୁ ଆରମ୍ଭ ହୋଇଛେ ଇ ବାଦ୍ୟ ବଜାବୁଜି କରବାରଟା?
ଏଟା ତ ମୋର୍, ମୁଇଁ ତ 4-5 ପଢ଼ଲା ବେଲୁ ସଙ୍ଗୀତ ଭିତରକେ ଆସିଛେଁ। ଯେତେବେଲେ ଆମର୍ କୃଷ୍ଣଗୁରୁ ହୁଏ, ମୋର୍ ଗୁରୁ, ପହଲା ଗୁରୁ ବୋଲେ ମୋର୍ ବଳରାମ ଗଡ଼ତିଆ, ତାକର୍ ବାଦ୍ୟ ଦେଖିକରି ମୁଇଁ ପ୍ରକୃତରେ ଆସିଛେଁ। ଆର୍ ଆମର୍ ବିଖ୍ୟାତ ଢୋଲ ବାଦକ ଯେ ବଲିର, ତାକର୍ ଢୋଲ ଢୁଲା ବଜାବୁଜି ଦେଖିକରି ମୁଇଁ ଆକର୍ଷଣ ହେଇକରି ମୁଇଁ ଏଇ ସଙ୍ଗୀତ କ୍ଷେତ୍ରରେ ଆଇଛେଁ।
କିଏ ତାଙ୍କର ନାଁଟା?
ପୁରନ୍ଦର ବାରିକ, ସ୍ୱର୍ଗତ ପୁରନ୍ଦର ବାରିକ। ଆର୍ ଆମର ବଳରାମ ଗଡ଼ତିଆ, ଯିଏକି ମୋର୍ ଗୁରୁ ଅଛନ୍ ବି ସେ ଅଛନ୍, ତାକର୍ ବହୁତ ଚାଲିଚଲନ୍ ମୁଇଁ ଶିଖିଛେଁ ବାଦ୍ୟରେ, ମୁଇଁ ତାହାକୁ ନମସ୍କାର କରୁଛେଁ। ଆଉ ସଙ୍ଗୀତ ଜୀବନରେ ତ ଫକୀର ପଟ୍ଟନାୟକ ନୁ ଆରମ୍ଭ କରି ବିଭୂତି ପଟ୍ଟନାୟକ, ତାରପରେ ଆମର ଜିତେନ୍ଦ୍ର ହରିପାଲ, କୃଷ୍ଣା ପଟେଲ, ଦିଲ୍ଲୀପ ବାଗ, ଶତ୍ରୁଘ୍ନ ଲୁହା, ନବୀନ କନ ଭଳିଆ ଲୋକ, ବହୁତ ବହୁତ ଆର୍ଟିଷ୍ଟମାନଙ୍କର ମୁଇଁ ଖଟିଛେଁ, ବହୁତ ଜାଗାକେ ବଜେଇ ଯାଇଛେଁ। ଯାହା ବି ହଉ, ତାର୍ ମାନେ ସୋନପୁର ମାଟିର୍ ଇଜ୍ଜତକେ ବି ତାର ମାନେ କେନ୍ତି କରି ମାଟିର ନାଁ ପଡ଼ବା ବୋଲିକିରି ନ୍ୟାସନାଲ୍ ଫୋକ୍ ଡ୍ୟାନ୍ସ ଫେଷ୍ଟିଭାଲ 2008 ଲୋକ ତରଙ୍ଗରେ ରାଷ୍ଟ୍ରପତି କାର୍ଯ୍ୟକ୍ରମରେ ମୁଇଁ ଯାଇକି ଅଂଶଗ୍ରହଣ କରୁଛେଁ। ଆଜି ବିଲ୍ଡିଂ ଯାହା ବି ଦେଖୁଛନ୍, ଆଜି ସେତିକି ପ୍ରଭାବରେ ଦେଖୁଛନ୍। ଆର୍ ବହୁତ ଛୁଆମାନଙ୍କୁ ଏଇ କ୍ଷେତ୍ରରେ କ୍ଲବ୍ରେ ଶିଖେଇକରି ଆଗକେ ବାହାର କରାଯାଇଛେ, ଆପଣମାନେ ବି ନିହାତି ଜାଣୁଥିବେ। ସଙ୍ଗୀତ ଜୀବନରେ ବହୁତ କିଛି କିଛି ସହିବାକେ ପଡ଼ିଛେ। ମୁଇଁ ବହୁତ ଇ ଅନୁଷ୍ଠାନରେ କେନ୍ କେନ୍ ପ୍ରକାର ନାଁ ବି ଦିଆଯିବା ବୋଲି ଭାବିକିରି ଭୀମ ଭୋଇଙ୍କର ଯେହେତୁ ଜାତିସଂଘର ତାଙ୍କର ନାଁ, ତ ଭୀମ ଭୋଇ କଳା ପରିଷଦ ଦିଆଯାଉ ବୋଲିକରି ଏଇଟା ହିଁ ଭାବିକରି ମା ସୁରେଶ୍ୱରୀଙ୍କର ଆଦେଶରେ ନାଁ ଦେଇକରି ଆଜି ବହୁତ ଆଗକେ ଚାଲିଛେ। ଏଇଟା ହିଁ ମୋର ବଡ଼ କଥା। ଆର୍ ଆମର କଳା ଜୀବନ ତ କେତେ ଦୁଃଖ ଯେ ସେଟା ଆପଣମାନେ ହିଁ ହୃଦବୋଧ କରୁଥିବେ। ତଥାପି ବାଦ୍ୟ ବୁଦ୍ୟା ବଜେଇକରି ଗୀତ ପଦେ ଗାଇକରି ଟିକେ ମନକେ ଆମେ ଯାହା ଅସୁବିଧା ସୁବିଧା ସବୁ ଭୁଲି ଯାଇକରି ଆଗକେ ମାଡ଼ି ଚାଲିଛୁ। ଆର୍ ସବୁବେଳେ ସୋନପୁର ମାଟିର ନାଁ ଆଗକେ ରଖବା ଲାଗି ଚାହିଁଛୁ। ନୂଆ ପିଢ଼ିକେ କେନ୍ତା କରି ଆମନୁ କିଛି ଶିଖିବେ ବୋଲିକରି ଆମେ ସବୁବେଳେ ଚେଷ୍ଟା ବି କରି ଆସୁଛୁଁ ଆଜ୍ଞା। ଏଇଟା ନ କଥା।
ଉମେଶ ଭାଇ ତ ତାଙ୍କର କଳା ଜୀବନ ଉପରେ ବର୍ତ୍ତମାନ କହି ଚାଲିଛନ୍, ଗୋଟେ କଳାକାରର ଜୀବନ କେନ୍ ହିସାବରେ ବିତ୍ସି। ଆଉ ଛୋଟବେଲୁ ସେ ଚତୁର୍ଥ ପଞ୍ଚମ ପଢ଼ିଲା ଟାଇମ୍ରୁ ସେ ଇ ବାଦ୍ୟ କଳା ପ୍ରତି ତାଙ୍କର ସମର୍ପିତ ଜୀବନ ଏ। ଆଉ ତାଙ୍କର ଆଦର୍ଶ କହୁଥିଲେ ସ୍ୱର୍ଗତ ଆମର ପ୍ରଖ୍ୟାତ ଢୋଲବାଦକ, ସୋନପୁର ମାଟିର ବଳି ଯାତ୍ରାର ସ୍ୱର୍ଗତ ପୁରନ୍ଦର ବାରିକ ଦାଦା, ଆଉ କହୁଥିଲେ ଅନ୍ୟତମ ରିଦମ ଗୁରୁ ଆମର ବଳରାମ ଗଡ଼ତିଆ ଏଇ ମାଟିର। ତ ତାର ବାହାରେ ତାଙ୍କର ଯେନ୍ ଏଇସବୁ ବାଦ୍ୟକଳା ବ୍ୟତୀତ ବିଶେଷ କରି ଢୋଲ ବାଦକରେ ଆଉ ରିଦମରେ କେନ୍ କେନ୍ ପ୍ରକାର ବାଦ୍ୟ ସେ ଆପଣେଇଛନ୍, କେନ୍ କେନ୍ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେ ବଜାସନ୍, ତାଙ୍କଠାନୁ ଆସୁନ୍ ଟିକେ ଶୁଣମା। ଉମେଶ ଭାଇ।
ହଁ, ମୁଇଁ ଢୋଲ ବଜାସି, କୀର୍ତ୍ତନ ମୃଦଙ୍ଗ ବଜାସି, ଢୋଲ, ଲିସାନ, ତାସା, ଟ୍ରେଙ୍ଗୋ, ନାଲ ଢୋଲକ ସବୁ ବଜାସି। ଦେଖି ଦେଖି କରି ଏସବୁ ଶିଖିଛେଁ ଆର୍ ନୂଆ ପିଢ଼ିକୁ ଶିଖାବାର୍ ଲାଗି ଚେଷ୍ଟା କରିଛେଁ। ଯେତ୍କି ଯାହା ଜାନିଛେଁ, ଗୁରୁମାନଙ୍କୁ ଯାହା ଶିକ୍ଷା ଲାଭ କରିଛେଁ, ନିଜେ ଶିଖିକରି ଫେର୍ ନୂଆ ନୂଆ କିଛି ରିଦମ୍ କେନ୍ତି କରିକି ବାହାରିବା, କେନ୍ତି କରି ସବୁ ଚେଷ୍ଟା କରିକରି ସଂସ୍ଥାରେ କିନ୍ତୁ ନୂଆ ପିଢ଼ି କେନ୍ତି କରି ଦିଗ୍ଦର୍ଶନ ପାଇବେ ବୋଲି ଚେଷ୍ଟା ଜାରି ରଖିଛେଁ।
ଇହାଦେ ଆମର ଉମେଶ ଭାଇ କହୁଥିଲେ ଢୋଲ, ଲିସାନ, ତାସା, ମାଦଳ, ମୃଦଙ୍ଗ ଇତ୍ୟାଦି, ତାର ସାଙ୍ଗେ ଟ୍ରେଙ୍ଗୋ ବୋଲିକରି ଗୋଟେ ଇନଷ୍ଟ୍ରୁମେଣ୍ଟର ନାଁ ବି ସେ ଧରିଲେ, ଯେନ୍ଟାକି ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ। ତ ଆମେ ସବୁ ଜାଣିଛୁ ଢୋଲ, ଲିସାନ, ତାସା, ମୃଦଙ୍ଗ ଆଉ ଇତ୍ୟାଦି ଇତ୍ୟାଦି। ଆଉ ଟ୍ରେଙ୍ଗୋଟା ଯେନ୍ କେନ୍ ହିସାବରେ ସେ ଟ୍ରେଙ୍ଗୋକେ ସେ ଆପଣେଇଛନ୍, ଟ୍ରେଙ୍ଗୋର ବିଟ୍ କେନ୍ ହିସାବରେ ସେ ତାଙ୍କୁ ମାନେ ବଜଉଛନ୍, ଆସୁନ୍ ଆମେ ତାଙ୍କଠାନୁ ଇହାଦେ ଟ୍ରେଙ୍ଗୋର ବିଟ୍ ଶୁଣମା। ବହୁତ ଚମତ୍କାର ଥିଲା ଆମର ଟ୍ରେଙ୍ଗୋ ବିଟ୍ଟା, ୱେଷ୍ଟର୍ଣ୍ଣ ଇନଷ୍ଟ୍ରୁମେଣ୍ଟ। କିନ୍ତୁ ଆଜିକାଲି ଟ୍ରେଙ୍ଗୋଟା ଆମର ସମ୍ବଲପୁରୀରେ ବି ବାଜିଲାନ, ଓଡ଼ିଆ, ହିନ୍ଦୀ ସବୁ ସଙ୍ଗରେ ଟ୍ରେଙ୍ଗୋଟାର ବ୍ୟବହାର ହେଉଛେ। ଆଉ ଯେନ୍ଟାକି ଆପଣମାନେ ଶୁଣୁଥିଲେ ଉମେଶ ଭାଇଙ୍କ ଠାନୁ। ତ ଆସୁନା ଏ ଯେ ଏବେ ଆମେ ତାଙ୍କଠାନୁ ଶୁଣମା, ସେ ଯେହେତୁ କମ୍ପୋଜ ବି କରସନ୍ ମଝିରେ ମଝିରେ, ଆଉ ସେଇଭଳିଆ ତାଙ୍କର ନିଜସ୍ୱ କମ୍ପୋଜିସନ୍ର ଗୋଟେ ଲାଇନ୍ଟେ ତାଙ୍କଠାନୁ ଶୁଣମା।
ଖୁସି ଥି ଡାକୁଛେ ମା ମା ବୋଲି। ଏଇଟା ଆମର ଶ୍ରୀଧର ସାର୍ ଲେଖିଛନ୍, ଶ୍ରୀଧର ବାଗ, ତାକୁ ବି ମୋର ବହୁତ ଜୁହାର। ସେ ବହୁତ ସୁନ୍ଦର ସୁନ୍ଦର ଶବ୍ଦ ଦେଇକି ଲେଖସନ୍, ଯେନ୍ଟାକି ମୋତେ ଟ୍ୟୁନିଂ ବନାବାଲେ ବହୁତ ବହୁତ ଖୁସି ଲାଗ୍ସି। ଖୁସି ଥି ଡାକୁଛେ ମା ମା ବୋଲି, ଇଷ୍ଟ ଦେବୀ ସୁରେଶ୍ୱରୀ ମା ଗୋ, ତୋର ପାଦେ କରୁଛୁ ଗୁହାରି।
ତ ମା ସୁରେଶ୍ୱରୀଙ୍କର ଗୋଟେ ବନ୍ଦନା ଥିଲା, ଖୁସି ଥି ଡାକୁଛେ ମା ମା ବୋଲି ଇଷ୍ଟଦେବୀ ସୁରେଶ୍ୱରୀ। ତ ଏଇ ସଙ୍ଗୀତ ମାଧ୍ୟମରେ, ଆଜିର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଦର୍ଶକମାନଙ୍କୁ ଆର୍ କାଣା କହିବାର୍କେ ଚାହୁଁଛ ଉମେଶ ଭାଇ?
ମୁଁ ଆଜି ଗୋଟେ ଜିନିଷ କହିବାର୍ ଲାଗି ଚାହୁଁଛେ, ଏଭର ନୂଆ ପିଢ଼ି ମାନେ ଗୁରୁ ଆର୍ ଶିଷ୍ୟର ଫରଫାର ସେମାନେ ବୁଝି ନାଇଁ ପାରବାର୍, ଯେନ୍ତାକି ନିଜକେ ଦୁଃଖିତ ଲାଗୁଛେ। ମୁଇଁ ଛୋଟ ହିସାବରେ ଯେତେ ଜାନିଛେ ବି ମୁଇଁ ଆପଣମାନଙ୍କର ଆଗେ ସଙ୍ଗୀତ ମାଧ୍ୟମରେ ଗୀତ ଗାଉଛେଁ। ଯେତେ ପଢ଼ିଲେ ଭି ବେଦ ପୁରାଣ, ଯେତେ ପାଇଲେ ଭି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ ହୋ, ନ ଧରିବା ଯାଏ ଗୁରୁ ଚରଣ। ଯେତେ ପଢ଼ିଲେ ଭି ବେଦ ପୁରାଣ, ଯେତେ ପାଇଲେ ଭି ଧର୍ମର ଜ୍ଞାନ, ପବିତ୍ର କେବେ ନ ହେବ ଜୀବନ, ନ ଧରିବା ଯାଏ ଗୁରୁ ଚରଣ ହୋ, ନ ଧରିବା ଯାଏ ଗୁରୁ ଚରଣ। ସେ ଗୁରୁଙ୍କର ସେ ଭୀମ ଭୋଇଙ୍କୁ ମୋର ନମସ୍କାର। ଇ ଜିନିଷ ମାନେ ଆର୍ ଶୁଣବାର୍ ଲାଗି ନାଇଁ ମିଲବାର୍, ଆର୍ ସଙ୍ଗୀତ ଦିନ ଦିନକେ ଅଲଗା ଲାଇନ୍କେ ପଳେଇ ଯାଉଛେ, ସେଟା ଦୁଃଖିତ ଲାଗୁଛେ। ପ୍ରକୃତରେ ଗୁରୁ ବିନା ଜ୍ଞାନ ନାହିଁ। କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତ ତୁମରି ପ୍ରସାଦ, ଯେନ୍ତା ଗଙ୍ଗାଧର ମେହେର କହିଛନ୍। ଇ ଜିନିଷମାନଙ୍କୁ ଆମେ ଗ୍ରହଣ କରବାର କଥା ଏବର ପିଢ଼ି। ମୁଇଁ ହେତ୍କି ନ କହିପାରମି, ମୁଁ ଛୋଟିଆ କଳାକାରଟେ, ହେତ୍କିରେ ମୁଇଁ ରହୁଛେଁ। ଯାହା ବି ହଉ, ମୋର୍ ବଡ଼ ଭାଇ ଶ୍ରୀଧର ଦାଦା, ସେ ମୋର୍ ବଡ଼ ଭାଇ, ତାଙ୍କର ବି ବହୁତ ବହୁତ ଜିନିଷ ଗୀତମାନେ ମୁଇଁ ବନେଇଛେଁ, ଶ୍ରୋତାମାନେ ଶୁଣିଛନ୍, ବହୁତ ଆମକୁ ସ୍ନେହ ଶ୍ରଦ୍ଧା ଦେଇଛନ୍। ଭୀମ ଭୋଇ କଳା ପରିଷଦରେ ଯଦି 50ଟା ଓପନିଂ ସଙ୍ଗ ଗୀତ ଲେଖା ହେଇଥିବା ବୋଲେ ତାଙ୍କର ବୋଧେ 32-33ଟା ଗୀତ ହେଇଥିବା। ସେଥିଲାଗି ମୁଇଁ ତାଙ୍କର ପାଦତଲେ ବି ନମସ୍କାର ଜଣାଉଛେଁ। ସରସ୍ୱତୀ ତାହାକୁ ଇ ପ୍ରକାର ସବୁବେଳେ ଲେଖବାର୍ ସବୁବେଳେ ଦେଇଥାନ୍। ସୁରେଶ୍ୱରୀ ମାଙ୍କୁ, ସରସ୍ୱତୀ ମାଙ୍କୁ ପ୍ରାର୍ଥନା କରୁଛେଁ, ଆର୍ ସବୁବେଳେ ଏଇ ଭୀମ ଭୋଇ କଳା ପରିଷଦ ତାଙ୍କର ସହଯୋଗ ଟିକେ ରହିଥାଉ।
ଆମେ ଜାଣିଛୁ ଆମର ସୋନପୁର ହେଉଛି ଗୋଟେ ଶକ୍ତିପୀଠ, ଶାକ୍ତ ଶୈବ ବୈଷ୍ଣବର ତ୍ରିବେଣୀ ସଙ୍ଗମ ଏଇଟା। ଆଉ ଏଇ ଜାଗାରେ ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, ଅଷ୍ଟବିଷ୍ଣୁ, ଅଷ୍ଟହେନୁ ଏଇଭଳିଆ ଅନେକ ସୁଖ୍ୟାତି ରହିଛି ଏଇ ସଂସ୍କୃତି ପୀଠର। ଆଉ ଜାଣିଥିବେ, ଆମ ସମସ୍ତଙ୍କୁ ଭଲ ଭାବେ ଜଣାଅଛି, ବିଶ୍ୱ ପ୍ରସିଦ୍ଧ ମହାବଳୀ ଯାତ୍ରା ପାଇଁ ସୋନପୁର ତାର ସୁଖ୍ୟାତି ଲାଭ କରିଛି, ଯାହାକି ଆମର ଦଶହରା ମାସର ଦହି ଦହନାରେ ମହକିତ ଏଇ ସୋନପୁର, ସମଗ୍ର ସୋନପୁର ଅଞ୍ଚଳ। ଆଉ ସେହି ସମୟରେ ଆମର ଏଇ ଶକ୍ତିପୀଠର ମା ଖମେଶ୍ୱରୀ କୁହନ୍ତୁ, ଦେବୀ ଭଗବତୀ କୁହନ୍ତୁ, ଦେବୀ ସୁରେଶ୍ୱରୀ, ସମଲେଶ୍ୱରୀ, ସମସ୍ତଙ୍କ ପୀଠରେ, ସମସ୍ତଙ୍କ ପାଖରେ ଦହି ଦହନାର ଅର୍ଘ୍ୟ ସବୁ ସମର୍ପିତ ହୋଇଥାଏ। ଏବଂ ସେହି ସମୟରେ ଯେଉଁ ବଳିଯାତ୍ରା ହୋଇଥାଏ ଏବଂ ସେଇ ଜାଗାରେ ମହାବଳୀ ଯେଉଁ ଆମର ଯିଏ ଯାଙ୍କର ଶରୀରରେ, ତାଙ୍କର ଦେହରେ ମହାବଳୀ ଦେବତା ଆସିଥାଏ, ସେଇଟା ଆପେ ଆପେ ଆସିନଥାଏ। ଯନ୍ତ୍ର ମନ୍ତ୍ର ତନ୍ତ୍ର ତାପରେ ଏଠାକାର ଗୋଟେ ଭର୍ଣ୍ଣି ଅଛି, 16 ଭର୍ଣ୍ଣି ଅଛି। ସେଇ 16 ଭର୍ଣ୍ଣିରେ ହିଁ ଘଣ୍ଟ, ଶଙ୍ଖ ଆଉ ଢୋଲ, ହୁଳହୁଳି, ହରିବୋଲର ନିନାଦରେ ମହାବଳୀ ଭର୍ଣ୍ଣି, ଏ ମହାବଳୀ ଆସିଥାନ୍ତି। ଏବଂ ବର୍ତ୍ତମାନ ଆସନ୍ତୁ ଆମେ ସେଇ ମହାବଳୀର 16 ଭର୍ଣ୍ଣିର ଗୋଟେ ବିଟ୍ ଆମେ ଶୁଣମା, ଦେଖମା ଆମର ପ୍ରସିଦ୍ଧ ଢୋଲ ବାଦକ ଉମେଶ ଭାଇଙ୍କ ଠାନୁ।
ଏଇଟା ଆମର 16 ଭର୍ଣ୍ଣିରୁ ଦୁଇ ତିନିଟା ବିଟ୍ ଏଟା ବଜେଇଛେଁ। ତ 16 ଭର୍ଣ୍ଣି ତ ସବୁ ଜିନିଷ ବଜେଇ ନାଇଁ ହୁଏ, ତାର ଜାଗା ଜାଗା ଜାନିକରି ବିଟ୍ ମାନେ ବଜା ଯାଏସି। ଯେହେତୁ ଆମର ଆଲନ ଛତର ଆସିଲା ବେଳକେ, ଦୁର୍ଗା ଦେବୀ ଆସିଲା ବେଳକେ 16 ଭର୍ଣ୍ଣି ବଜା ଯାଏସି, ବୁଢ଼ା ରଜାରେ ବଜା ଯାଏସି, ସେ ଜାଗା ଜାନିକରି ବଜା ଯାଏସି। ଯେହେତୁ ଗୋଟେ ମୋର ସାକ୍ଷାତକାର ନେଉଛନ୍, ବଜେଇ ଜାନିଛନ୍ ବୋଲି ଟିକେ ବଜାବାକେ ପଡ଼ବା। ଯେହେତୁ ଆମର ବଲି ଯାତ୍ରା, ପ୍ରଖ୍ୟାତ ବଲି ଯାତ୍ରା ବାବଦେ କିଛି ରିଦମ୍ ବଜାବା ଲାଗି କହିଲେ ମୁଇଁ ବଜେଇଛେଁ।
ତ ଏଇଟା ଥିଲା ଆମର 16 ଭର୍ଣ୍ଣି, ପ୍ରସିଦ୍ଧ ବଳିଯାତ୍ରାର କିଛି ଅଂଶ ଏଇଟା। ଏତାର 16ଟା ବିଟ୍ରେ ଅଛେ। ତ ଯାହା କହୁଥିଲେ ଉମେଶ ଭାଇ, ସବୁ ଜାଗାରେ ଏବଂ ସବୁ ସମୟରେ ସେଟା ନାଇଁ ବଜେଇ ହୁଏ, ଆଉ ସେ ସମୟରେ ହିଁ ଏଇଟା ବଜା ଯାଏସି। ଆଜି ଆମେ ତାଙ୍କର ଠାନୁ କିଛି ଶୁଣବାର୍ ଲାଗି, ଜାଣବାର୍ ଲାଗି 16 ଭର୍ଣ୍ଣି କାଣା ଟିକେ ତାର ମାତ୍ର କିଛି ଅଂଶ ଆମେ ଉମେଶ ଭାଇ ଆମକୁ ବଜେଇ କରି ଦେଖାଲେ। ତ ଏଇଭଳିଆ କଳାକାରମାନେ ଆମର ସୋନପୁର ମାଟିରେ ଅଛନ୍, ସୋନପୁରର ନାଁ କରିଛନ୍ ବାହାରକେ ଯାଇକରି, ଆଉ ସୋନପୁରର କଳାକେ ବଞ୍ଚେଇକି ରଖିଛନ୍। ଆଉ ଯାହା କହୁଥିଲେ କିଛି ସମୟ ଆଗରୁ, ସେ ତାଙ୍କର ଯେନ୍ ରହିଛେ ଭୀମ ଭୋଇ ସାଂସ୍କୃତିକ ଅନୁଷ୍ଠାନ ବା ଭୀମ ଭୋଇ କଳା ପରିଷଦ, ସୋନପୁରର ଗୋଟେ ଅନ୍ୟତମ ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ। ଆଉ ଏଇ ଅନୁଷ୍ଠାନ ବି ଅନେକ ସୋନପୁରର ନାଁକେ ବାହାରେ ପକଉଛେ ଏଇ କଳାକାରମାନଙ୍କୁ ସାଙ୍ଗରେ ନେଇକରି। ଆଉ ସରକାରଙ୍କର ପାଖରେ ବି ତାଙ୍କର ବି ଗୋଟେ ଅନୁରୋଧ ରହିଛେ ଯେ ଏଇ ଅନୁଷ୍ଠାନର ଆହୁରି ବିକାଶ ଲାଗି କିଛି ଇନଷ୍ଟ୍ରୁମେଣ୍ଟ ବା ବାଦ୍ୟଯନ୍ତ୍ରର ଅଭାବ ରହିଛେ ବୋଲି ସେ କହୁଥିଲେ, ଯେନ୍ଟାକି ଗୋଟେ କଳାକାରର ପକ୍ଷେ କିଣିକରି ଏତେ ମାତ୍ରାରେ ଚଲାବାଟା ମୁସ୍କିଲ ହେଇଯାଏସି। ଆଉ କାର୍ଯ୍ୟକ୍ରମ ମାନଙ୍କରେ ବିଶେଷ କରି ଆମର ଲୋକ ଉତ୍ସବ ହେଲା କି ଅନ୍ୟ କୌଣସି କାର୍ଯ୍ୟକ୍ରମ ସବୁ ହେଲା, ସେ ବିଭିନ୍ନ ତାଙ୍କର ଯୋଗାଯୋଗ କରିକରି କଳାକାର ସଂଘ ସହିତ ସେ ଆଣିକରି ଭଡ଼ାରେ ହଉ କି ତାଙ୍କର ଭାବରେ ହଉ କାମ ସବୁ ଚଲେଇଥାନ୍ତି ସେ। ତେଣୁକରି ଏ ଅନୁଷ୍ଠାନର ଆଉ ଟିକେ ସୁଖ୍ୟାତି ବା ଅନୁଷ୍ଠାନକେ ଆଉ ଟିକେ ମଜବୁତ କରବାର୍ ଲାଗି ତାଙ୍କର ରହିଥିଲା କିଛି ସରକାରୀ ଆର୍ଥିକ ସାହାଯ୍ୟ। ଆଉ ଇଏ ଥିଲେ ଆଜିର ଆମର ବିଶେଷ କୁନୁଆ, ତନୁସାନ କୁନୁଆ, ଆମର ଢୋଲ ବାଦକ ଉମେଶ ଭାଇ, ଉମେଶ କୁମ୍ଭାର। ଆଉ ଆପଣମାନେ ନିହାତି ଭାବେ ଦେଖିବେ ଆଉ ଆପଣମାନଙ୍କର କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଆଜି ଲାଗି ତ ଆମେ ଏତ୍କିରେ କାର୍ଯ୍ୟକ୍ରମ ରଖମା। ଫେର୍ ଆର୍ ଗୋଟେ ଏପିସୋଡ଼ରେ ଆମେ ନିହାତି ଭାବେ ଗୋଟେ ନୂଆ କଳାକାରକେ, ନୂଆ ବ୍ୟକ୍ତିତ୍ୱକେ, ନୂଆ ପ୍ରତିଭାକେ ଆପଣମାନଙ୍କର ପାଖକୁ ନେଇକରି ଆମେ ଆସୁଛୁ। ବହୁତ ବହୁତ ଧନ୍ୟବାଦ, ଜୁହାର।
ଆଜି ଜୁହାର। କଂସାନ ଟିଭିର ଦର୍ଶକମାନଙ୍କୁ ଆଉ ଥରେ ମୁଇଁ ଜୁହାର କରୁଛେଁ। 2025 ଆଜି ମୋର ଗୋଟେ ସାକ୍ଷାତକାର ନେଇକରି ଯାହା ବି ଭୁଲ ଭଟକ ହେଇଥିବା କହିଥିମି, କଳା ମାଧ୍ୟମରେ ଯଦି କିଛି ବି ଭୁଲ କରିଥିଲେ ଆପଣମାନେ ସେୟାର କରିବେ, କମେଣ୍ଟ ବି କରିବେ। ଏତ୍କି ମୁଇଁ କଂସାନ ଟିଭି ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ। ଆଜି ଯେନ୍ ଆମର ଶ୍ରୀଧର ଦା ବି ଅଛନ୍, ପଚରଉଛନ୍, ଗୋଟେ ଇ ଆଦାନ ପ୍ରଦାନ ଏଇଟା ଗୋଟେ କଳାକାର ଲାଗି ଗୋଟେ ବଡ଼ ଜିନିଷ। ଏତ୍କି ମୁଇଁ ନମସ୍କାର କରି ରହୁଛେଁ। ନମସ୍କାର।